ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ତ ଡାଲମା ବହୁତ ବାର ଖାଇଥିବେ ବା ହରଡ଼ ଡାଲି ସବୁବେଳେ ଖାଉଛନ୍ତି। ଥରେ ଆଜି ହରଡ଼ ଆଳୁ ଡାଲମା କରିକିରି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ହରଡ଼ ଆଳୁ ଡାଲମା। ସେଥିପାଇଁ ମୁଁ ଏଠି 200 ଗ୍ରାମ ନେଇଛି ହରଡ଼। ତାକୁ 10-15 ମିନିଟ୍ ପାଣିରେ ବତୁରେଇ ଦେଇଥିଲି। ଏବେ ଧୋଇକିରି ତାକୁ ଗୋଟେ କଂସାରେ ମୁଁ ରଖିଦେଉଛି। ରଖିସାରିକିରି ଏବେ ଆମେ ସେଥିରେ ଗୋଟେ ଚାମଚ ଦେବା ହଳଦୀ ପାଉଡ଼ର, ଗୋଟେ ଚାମଚ ଦେବା ଧନିଆ ପାଉଡ଼ର, ଅଧା ଚାମଚ ଦେଇଦେଉଛି ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର, ଆଉ ଅଧା ଚାମଚ ଦେଇଦେବା ଆମେ ଗରମ ମସଲା। ଏସବୁ ଦେଇକିରି ଆମେ ଭଲକିରି ଡାଲି ସାଙ୍ଗରେ ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଏପଟରେ ଆମେ ଗ୍ୟାସ୍ ଲଗେଇ ପ୍ରେସର କୁକର୍ ମୁଁ ବସେଇଛି। ପ୍ରେସର କୁକର୍ ଗରମ ହେଲାଣି। ଗୋଟେ ଚାମଚ ମୁଁ ଦେଇଦେଉଛି ତେଲ। ଦେଇସାରିକିରି ଏଠି ବଡ଼ ସାଇଜ୍ ଗୋଟେ ଆଳୁ ତାକୁ ଦେଇଦେଉଛି। ତାପରେ ପିଆଜ ଗୋଟେ ବଡ଼ ସାଇଜ୍ କାଟିଲି, ତାକୁ ଦେଇଦେଲି। ତାପରେ 4ଟା କଞ୍ଚା ଲଙ୍କା ଦେଇଦେଉଛି। 7-8 ପାଖୁଡ଼ା ରସୁଣ, ଗୋଟା ରସୁଣ ଦେଇଦେବା। ଦେଇକିରି ଏସବୁକୁ ଆମେ ତେଲରେ ଟିକେ ଭାଜିଦେବା। ସେଥିପାଇଁ ମୁଁ ଅଳ୍ପ ତେଲ ୟୁଜ୍ କରିଛି, ଗୋଟେ ଚାମଚ ତେଲରେ ଏମିତି ଆଳୁ ଘରିକା ଆମର ଟିକେ ପିଆଜ ଘରିକା ଭାଜିଦେବା। ଏସବୁ ଯେମିତି ଟିକେ ଭାଜି ହେଇଯିବ, ତାପରେ ଆମେ ଯେଉଁ ମସଲା ଗୋଳେଇକିରି ଆମେ ଡାଲିକି ରଖିଛେ, ଡାଲିକି ଦେଇଦେବା। ଥରେ ଆପଣମାନେ ଏଇଭଳି ଡାଲି କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ କଟା ଅଦା ଦେଇଦେଉଛି, ଛୋଟ ଛୋଟ ଖଣ୍ଡ କାଟିଥିଲି। 2ଟା ଟମାଟର ଦେଇଦେଉଛି, ତାକୁ ବଡ଼ ସାଇଜ୍ କାଟିଛି। ଏସବୁ ଦେଇକିରି ଆମେ ଭଲକିରି ଟିକେ ଗୋଳେଇ ଦେବା, ମାନେ ତେଲ ସାଙ୍ଗରେ ଟିକେ ଭଲ ମିଶାଇ ଦେବା। ଥରେ ଆପଣମାନେ ଏମିତି ତେଲରେ ଭାଜିକିରି ହରଡ଼ ଡାଲି କରିବେ, ଦେଖିବେ ଡାଲି ବଢ଼ିଆ ସିଝିଯିବ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏବେ ଆମେ ପାଣି ଦେଇଦେବା। ଯେଉଁ ତାଟିଆରେ ମୁଁ ଡାଲି ନେଇଥିଲି, ସେଇ ତାଟିଆରେ ଆମେ 2 ତାଟିଆ ପାଣି ଦେବା। ଏଇଟା ସେଇ ଯେଉଁ କଂସାରେ ହଳଦୀ ହରିକା ଲାଗିଥିଲା, ସେଇ ପାଣିଟା ଦେଇଦେଉଛି। ତାପରେ ସ୍ୱାଦ ହିସାବରେ ଦେଇଦେବା ଆମେ ଲୁଣ। ଦେଇସାରିକିରି ଏବେ ପକାଇଦେବା ଆମେ ବାସ୍ନା ପାଇଁ, ବଢ଼ିଆ ଟେଷ୍ଟ ପାଇଁ କସୁରୀ ମେଥି। ଯେଉଁ ତାଟିଆରେ ଆପଣମାନେ ଡାଲି ନେବେ, ସେଇଥିରେ ମାପିକିରି 2 ତାଟିଆ ଆପଣ ପାଣି ଦେବେ। ତାପରେ ଆଉ ଟିକେ ତାକୁ ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ଆମେ ପ୍ରେସର କୁକର୍ ଢକ୍କଣ ଲଗାଇବା। ଏବେ ମୁଁ ହାଇ ଫ୍ଲେମ୍ରେ 4ଟା ସିଟି ମାରିବା ପାଇଁ ଦେବା। ତାପରେ ପ୍ରେସର କୁକର୍ ପୁରା ଥଣ୍ଡା ହେଲେ ଆମେ ଖୋଲିବା। 4ଟା ସିଟି ଆପଣମାନେ ମାରିବେ ହାଇ ଫ୍ଲେମ୍ରେ। ଦେଖନ୍ତୁ, ପ୍ରେସର କୁକର୍ ପୁରା ଥଣ୍ଡା ହେଇଯାଇଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, ଡାଲି କେତେ ସୁନ୍ଦର ଭାବେ ଆମର ସିଝି ଯାଇଛି। ଆପଣ ଦେଖି ଜାଣିପାରୁଥିବେ ଡାଲି କେତେ ବଢ଼ିଆ ହେଇଛି, ଆଉ ଯେଉଁ ଟମାଟର ବି ଭଲ ଭାବେ ସିଝି ଯାଇଛି। ଏଠି ଦେଖନ୍ତୁ, ପ୍ରେସର କୁକର୍ ଉପରେ ବିଲକୁଲ ବି ଡାଲି ଲାଗିନି ବା ଉତୁରିନି, କାରଣ ଆମେ ଯେଉଁ ଗୋଟେ ଚାମଚ ତେଲ ପକାଇଛେ, ସେଥିପାଇଁ ଡାଲି ବିଲକୁଲ ଉତୁରିବ ନାହିଁ। ତାପରେ ଏବେ ଆମେ ଛୁଙ୍କ ଲଗାଇବା। କଡ଼େଇରେ ମୁଁ ତେଲ 2 ଚାମଚ ଦେଇଦେଉଛି। ଏଠି ମୁଁ ପଞ୍ଚୁ ଫୁଟଣ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ଆପଣ ଯଦି ପଞ୍ଚୁ ଫୁଟଣ ପସନ୍ଦ ନୁହଁ, ଜିରା ସୋରିଷ ଦେବେ। ତାପରେ ଏବେ ଆମେ ଅଳ୍ପ ହେଙ୍ଗୁ ପକାଇବା, କାରଣ ପଞ୍ଚୁ ଫୁଟଣଟା ଦେଲେ ଯେଉଁ ମେଥିର ବାସ୍ନା ବହୁତ ବଢ଼ିଆ ଟେଷ୍ଟ ଲାଗିବ ଡାଲମାଟା ଖାଇବା ପାଇଁ। ତାପରେ ହେଙ୍ଗୁ ଦେଇସାରିକିରି ଏବେ ଆମେ ସେଥିରେ ଅଳ୍ପ ଟିକେ ମୁଁ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର କଲର୍ ପାଇଁ। ଗ୍ୟାସ୍ ଏକଦମ ଆପଣ ସ୍ଲୋ କରିବେ। ଦେଇକିରି ତାପରେ ଏବେ ଡାଲିକି ଆମେ ଓଜାଡ଼ିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଡାଲମା ରେସିପି ଭଲ ଲାଗିବ, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆକୁ ଆପଣମାନେ ଗରମ ଭାତ, ରୁଟି ସାଙ୍ଗରେ ଖାଇବେ। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଏବେ ଆମେ ବଢ଼ିଆ ଟେଷ୍ଟ, ବଢ଼ିଆ ବାସ୍ନା ପାଇଁ ମୁଁ ଦେଇଦେଉଛି ଅଧା ଚାମଚ ଭଜା ଜିରା ଗୁଣ୍ଡ। ସେଥିପାଇଁ ମୁଁ ପ୍ୟାକେଟ୍ ଜିରା ପାଉଡ଼ର ପକାଇ ନଥିଲି, ଭଜା ଜିରା ଗୁଣ୍ଡ ଦେଲି। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ହରଡ଼ ଆଳୁ ଡାଲମା। ଆପଣ ଆକୁ ଗରମ ଗରମ ଭାତ, ରୁଟି ସାଙ୍ଗରେ ଖାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।